ଶିକ୍ଷକ ହେବ ତ ଏମିତି। ଅବସର ଗ୍ରହଣ ପରେ ବି ଶିକ୍ଷାଦାନ ଜାରି ରଖିବା ପାଇଁ ଘୋଷଣା କଲେ ପ୍ରଧାନ ଶିକ୍ଷକ। ବିଜେପୁର ବ୍ଲକ ଅନ୍ତର୍ଗତ ଜାରିଂ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଗର୍ତ୍ତିଆ ମେ 31 ତାରିଖ ଦିନ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଛନ୍ତି। ତେବେ ତାଙ୍କ ପାଇଁ ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସେ ଅବସର ଗ୍ରହଣ ପରେ ବି ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ପାଠ୍ୟଦାନ ଜାରି ରଖିବା ପାଇଁ ଘୋଷଣା କରି ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ସ୍କୁଲ ଆରମ୍ଭ ହେବା ଦିନଠାରୁ ସେ ଆଜି ପର୍ଯ୍ୟନ୍ତ ଏହି ଗୋଟିଏ ସ୍କୁଲରେ ଶିକ୍ଷକତା କରିଆସୁଥିବା ବେଳେ ନିଜ ଗାଁ ମାଟି ପାଇଁ କିଛି କରିବାର ସ୍ୱପ୍ନ ଦେଖିଥିବା ନିତ୍ୟାନନ୍ଦ ସାର୍ ଏହି ସ୍କୁଲରେ ଥିଲାବେଳେ ଅନ୍ୟ ବଡ଼ ବଡ଼ ସରକାରୀ ମହାବିଦ୍ୟାଳୟରେ ଚାକିରି ପାଇଥିଲେ ମଧ୍ୟ ଗାଁ ସ୍କୁଲକୁ ଛାଡ଼ି ପାରିନଥିଲେ। ସ୍କୁଲ ଓ ଗାଁ ପ୍ରତି ରହିଥିବା ତାଙ୍କ ଅନୁରକ୍ତି, ତ୍ୟାଗ, ସ୍ୱାର୍ଥ ତ୍ୟାଗ ଅତୁଳନୀୟ। ଅବସର ଗ୍ରହଣ ଅବସରରେ ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଯୋଗେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତା ଓ ଜୟନ୍ତ ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା ସମ୍ବର୍ଦ୍ଧନା ସଭା। ଉକ୍ତ ସଭାରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ଦାସ, ପୂର୍ବତନ ପ୍ରଧାନ ଶିକ୍ଷକ ଶିବନାରାୟଣ ରଣା, ପୂର୍ବତନ ସ୍କୁଲ ପରିଚାଳନା କମିଟି ସଦସ୍ୟ ତ୍ରିପୁରା ଗର୍ତ୍ତିଆ, ଦୁର୍ବାଦଳ ସାହୁ, ବରିଷ୍ଠ ଶିକ୍ଷକ ଦିବ୍ୟ କିଶୋର ପଣ୍ଡା ଓ ପଞ୍ଚସଖା ଶିକ୍ଷା ସେତୁ କମିଟି ଅଧ୍ୟକ୍ଷ ଜିତେନ୍ଦ୍ରିୟ ଭୋଇ, ପଞ୍ଚମ ପ୍ରଧାନ ସରପଞ୍ଚ ପ୍ରତିନିଧି କର୍ଣ୍ଣ ବିହାର, ପୂର୍ବତନ ଶିକ୍ଷକ ସୁରେନ୍ଦ୍ର ପ୍ରଧାନ, କାଶୀରାମ ପ୍ରଧାନ, ଗୋପବନ୍ଧୁ ପୁରୋହିତ, ଭୁବନେଶ୍ୱର ପ୍ରଧାନ, ପୂର୍ବତନ ଛାତ୍ର ଡାକ୍ତର ସାନନ୍ଦ ବାଗ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ବଲାଙ୍ଗୀର ତରଣୀ ସୁନା, ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ଗର୍ତ୍ତିଆ, ଅନନ୍ତ ପ୍ରଧାନ, ପ୍ରମୋଦ ପ୍ରଧାନ, ପ୍ରଦୀପ ଦୀପ ପ୍ରମୁଖ ଉପସ୍ଥିତ ରହି ଅବସର ଗ୍ରହଣ କରୁଥିବା ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଗର୍ତ୍ତିଆଙ୍କୁ ଜଣେ ଆଦର୍ଶ ଓ ଛାତ୍ର ବତ୍ସଳ ଶିକ୍ଷକ ଭାବେ ବର୍ଣ୍ଣନା କରିବା ସହ ଜାରିଂ ସ୍କୁଲର ପ୍ରଗତିରେ ରହିଥିବା ତାଙ୍କ ଭୂମିକା ସମ୍ପର୍କରେ ବିସ୍ତୃତ ଗୁଣଗାନ କରିଥିଲେ। ସ୍କୁଲ ପ୍ରତି ରହିଥିବା ତାଙ୍କ ଉତ୍ସର୍ଗୀକୃତ ସେବା ପାଇଁ ସ୍କୁଲ ତରଫରୁ ତାଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଗ୍ରାମବାସୀ ଓ ପୁରାତନ ଛାତ୍ରଛାତ୍ରୀଙ୍କ ତରଫରୁ ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଗର୍ତ୍ତିଆଙ୍କୁ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଇବା ସହ ପ୍ରତି ଘରେ ତାଙ୍କ ପାଦ ଧୌତ କରି ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରିବା ସହ ପ୍ରିୟ ପ୍ରଧାନ ଶିକ୍ଷକଙ୍କ ଠାରୁ ଆଶୀର୍ବାଦ କାମନା କରିଥିଲେ। ବାସ୍ତବରେ ଏହି ପ୍ରଧାନ ଶିକ୍ଷକଙ୍କ ପ୍ରତି ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କ ଭଲ ପାଇବା ଦେଖିଲେ ସତେ ଯେମିତି ଲାଗେ, ଶିକ୍ଷକ ହେବ ତ ଏମିତି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।